ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ମିନି ବ୍ଲଗ୍ରେ ବହୁତ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ବହୁତ ହି ଖାସ୍, ବହୁତ ହି ସ୍ପେଶାଲ୍, କାହିଁକି ନା ଘରକୁ ଆସିଥିଲେ କୁଣିଆ। କୁଣିଆ ମାନେ ସାନ ମାଉସୀ ଆଉ ସାନ ମଉସା। ବୋଉ ଯେହେତୁ ଦେହ ଖରାପରେ ଭୁବନେଶ୍ୱରରେ ଅଛି, ସେଥିପାଇଁକା ମଉସା ଆଉ ମାଉସୀ ଦେଖିବା ପାଇଁ ଆସିଥିଲେ ବୋଉକୁ। ତ ମଉସା ମନା କଲେ ମାଜା ପିଇବେନି ବୋଲିକା, ତ ମାଉସୀ ଯାହା ପିଇଲା। ଆଉ ତ ତାପରେ ଯେହେତୁ ଏମାନେ ଲଞ୍ଚ ଆୱାରରେ ଆସିଥିଲେ, କାହିଁକି ଆଡ଼ୁ ସାଡ଼ୁ ଖାଇବାକୁ ଦେବା, ସେ ଜଳଖିଆ, ବିସ୍କୁଟ, ମିକ୍ସଚର୍ କାହିଁକି? ସେସବୁ ଠାରୁ ବେଟର୍ ହେଉଛି ଘରେ ଯାହା ରୋଷେଇ ହେଇଥିବ। ଯେମିତିକି ଆଜି ତାଙ୍କ ପାଇଁ ବନେଇଥିଲି ଭାତ, ଡାଲି, ଛତୁ, ଆଳୁ, ଆମ୍ବୁଲ ପକେଇକିରି ଗୋଟେ ରାଇ, କଲରା ଚିପ୍ସ ବା କଲରାର ପିଠଉ ଭଜା, ଆଉ ଗୋଟେ ଏମିତି ମିକ୍ସ ଭଜା, ବାଇଗଣ, ଭେଣ୍ଡି, ଆଳୁର ଗୋଟେ ଏମିତି ମିକ୍ସ ଭଜା।
ଓ ଆସେ ଏଇଠିକି ଆ। ବାପା ବାପା ହଉ ତାକୁ କହିବି ଦେନ।
ବାସ୍, ଏତିକ ସବୁ କରିଥିଲି। ଆଉ ଯାଇଥିଲେ ହଜବେଣ୍ଡ ମଉସାଙ୍କ ପାଇଁ ଲେମ୍ବୁ ଆଣିବା ପାଇଁକା। ମଉସା ସବୁବେଳେ ଲେମ୍ବୁ ସରବତ ଭଲ ପାଆନ୍ତି। ଘରେ ଲେମ୍ବୁ ନଥିଲା, ଲେମ୍ବୁ ଆଉ କାକୁଡ଼ି ତା ସହିତ ନେଇ ଆସିଲେ। ମୁଁ କହିଲି ନେଇ ଆସିବ, ସାଲାଡ଼ ବି ଦେବା। ତାପରେ ମଉସାଙ୍କଠୁ ଲେମ୍ବୁ ପାଣି କରିକିରି ଦେଇଦେଲି। ଯେହେତୁ ହଜବେଣ୍ଡଙ୍କର ଡ୍ୟୁଟି ଟାଇମ୍ ହେଉଥିଲା ସେତେବେଳେ, ମୁଁ କହିଲି ତାଙ୍କ ପାଇଁ ବି ବନେଇଦେ। ସେ କହିଲେ ଅଛି ଯଦି ଦେ। ମୁଁ କହିଲି ଅଛି କ'ଣ, ମୁଁ ତୁମ ପାଇଁ ବନେଇଛି, କାହିଁକିନା ସେତେବେଳେ ଖରା ଗରମ ହେଉଥିଲା।
ଧୀରେ ପିଅ, ଧୀରେ ପିଅ।
ତ ସେତେବେଳେ ସେ ବାହାରିଥିଲେ ମାନେ ଏଇ କିଛି ଦିନ ତଳେ ଗୋଟେ, ମାନେ ଏଇ ଦିନେ 2 ଦିନ ନୁହେଁ, ମାନେ ଏଇ କିଛି ଦିନ ତଳେ ଗରମ ହେଉଥିଲା, ଲେମ୍ବୁ ପାଣି ଟିକେ ତାଙ୍କୁ ବି ଦେଇଦେଲି।
ରଖିଦେ, ମୁଁ ଅଇଁଠା ବଟଲ ବୁଲେଇକି ଦବନି ଛୁଆଟାକୁ। ବଡ଼ ଲୋକ। ପି ପି ଲେମ୍ବୁ ଲେମ୍ବୁ ପଡ଼ିଛି, ଲେମ୍ବୁ ପଡ଼ିଛି। କୋଉଟା ନେବେ?
ତାପରେ ଗପ ଚାଲିଲା ସମସ୍ତଙ୍କର, ଯେମିତି ଆମେ ଲେଡ଼ିସ୍ ମାନେ ଏକାଠି ହେଲେ ଗପ ସପ, ଶାଢ଼ୀ ଦିଆ ନିଆ, ପିନ୍ଧା ପିନ୍ଧି କେମିତି କ'ଣ ଏସବୁ ଚାଲେ। ୟା ଭିତରେ ମୋ ହଜବେଣ୍ଡଙ୍କର ଟାଇମ୍ ହେଇଗଲା, ସେ ତାଙ୍କର ବାହାରିଲେ। ଯେହେତୁ ଜ୍ୱାଇଁ ଆସିଛନ୍ତି ଆଉ ବୋଉର ମୋ ମାଉସୀ ଜ୍ୱାଇଁ କ'ଣ ହେବେ କୁହନ୍ତୁ ତ? ମାନେ ମୋ ମଉସା, ମୋ ସାନ ମଉସା ମୋ ବୋଉର କ'ଣ ହେବେ କମେଣ୍ଟ କରି କୁହନ୍ତୁ, ମାନେ କ'ଣ କୁହନ୍ତି? ଆଉ ତ ଜ୍ୱାଇଁ ହେବେ ସେପଟେ, ସେଥିପାଇଁକା ବୋଉ ତା ବେଡ଼ରେ ନ ଶୋଇକି ଯାଇକି ଭିତରେ ରେଷ୍ଟ କରୁଥିଲା। ସେ ତ ଅଧିକା ସମୟ ବସିପାରେନି, ସେଥିପାଇଁ ସେ କହିବ ମୋ ଅଣ୍ଟା କ'ଣ ହେଇଯାଉଛି। ତ ଏଠି ତାପରେ ମଉସାଙ୍କୁ ଖାଇବାକୁ ଦିଆହେଇଗଲା। ମଉସା ଛାଡ଼ିଥିବା ଥାଳିରେ ମାଉସୀ ବସିକିରି ଖାଇନେଲା। ସ୍ୱାମୀଙ୍କ ଅଇଁଠାରେ ସ୍ତ୍ରୀ ବସିବାଟା ହେଉଛି ବହୁତ ହି ସୌଭାଗ୍ୟର କଥା।
କେତେ ଟାଇମ୍ ଲାଗିବ?
ତ ମଉସାଙ୍କ ଥାଳିରେ ମାଉସୀ ବସିଗଲା। ଆଉ ତାପରେ ଗଲାବେଳକୁ ରିଷିକୁ ମାଉସୀ ଟଙ୍କା ଦେଉଥିଲା।
ମନା କରୁଛି।
ରିଷି କ'ଣ କହୁଥିଲା ଶୁଣନ୍ତୁ।
ପୋକ ଖାଇବ।
ପୋକ ଖାଇ କାଟିବ।
ଆଉ ବିସ୍କୁଟ ଖାଇବୁ? ଆଇସ୍କ୍ରିମ୍ ନ ଖାଇବୁ?
ହଁ, ବିସ୍କୁଟ ଖାଇବି, କେକ୍ ଖାଇବି।
ଭାଇ କଣ କହୁଛନ୍ତି ଶୁଣେ।
କେକ୍ ଖାଇବି।
ଧରୁନି।
ହଉ ଧର, ଧର, ହଉ ଧର, ନିଅ। Thank you କୁହ। ମୁଣ୍ଡିଆ ମାର, ମାରିନ।
ନମ କରିଦିଅ, ନମ କରିଦିଅ। ଯାଅ ଯାଅ, ନମ କରିଦିଅ ସୁନାଟା।
ଅଜାଙ୍କୁ, ଅଜାଙ୍କୁ।
ଅଜାଙ୍କୁ ନମ କରିଦିଅ।
ହଉ, ସେତିକି ଦିଦି ବୁଢ଼ାଟି।
ଏମିତି ମଜା ମସ୍ତି କରି ଗପସପ ଖଟି କରିକିରି କୁଆଡ଼େ ଟାଇମ୍ ହେଇଗଲା। ତ ବର୍ତ୍ତମାନ ମଉସା ମାଉସୀ ବାହାରିଲେ ତାଙ୍କ ଘରକୁ ଯିବା ପାଇଁକା। ତ ନେକ୍ସଟ ବ୍ଲଗ୍ ଦେଖିବା ପାଇଁକା ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ବାଏ।